ଲୋକଙ୍କୁ ଏବେ ଜାଳେଣି ଭାଳେଣି, ଗ୍ୟାସ୍ ପାଇଁ ଦହଗଞ୍ଜ। ଗୋଟିଏ ପଟେ ଏଲ୍ପିଜି ଗ୍ୟାସ୍ ମିଳୁନଥିବାରୁ ଲୋକେ ଏବେ କାଠ ଚୁଲା ମୁହାଁ ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରେ ଥିବା ବିଭିନ୍ନ କାଠ ଗୋଦାମରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯୁଦ୍ଧ ପରିସ୍ଥିତି କମିବା ପର୍ଯ୍ୟନ୍ତ ଗ୍ୟାସ୍ ବଦଳରେ କାଠ ଚୁଲି ଜାଳି ଚଳିବାକୁ ଚାଲିଛି ପ୍ରୟାସ। ହେଲେ କାଠ ଦର ଏବେ ଆକାଶ ଛୁଆଁ ହେଲାଣି। ପୁରା ବିଶ୍ୱରେ ଏବେ ଯୁଦ୍ଧ ପରିସ୍ଥିତି, ଯୁଦ୍ଧ ଥମିବାର ବି ନାଁ ଧରୁନି। ଲୋକେ କରିବେ କ'ଣ? ଯେକୌଣସି ବି ବିକଳ୍ପ ପନ୍ଥା ହାତଉଛନ୍ତି, ତା ଦର ଆକାଶ ଛୁଆଁ ହୋଇଯାଉଛି, ନହେଲେ ବଜାରରେ ମିଳୁନି। ତା ଭିତରେ ବି ଲୋକମାନେ ନିଜର ଦୈନନ୍ଦିନ ଜୀବନ ପାଇଁ କରୁଛନ୍ତି ସଂଗ୍ରାମ। ଖାସ କରି ବେଶୀ ହଇରାଣ ହେଉଛନ୍ତି ସହର ବାସିନ୍ଦା। ରାଜଧାନୀରେ ଏଲ୍ପିଜି ଗ୍ୟାସ୍ ମିଳୁନଥିବା ବେଳେ ଲୋକେ କାଠ ମୁହାଁ ହୋଇଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା କାଠ ଗୋଲାରେ ଭିଡ଼ ଲାଗିବାରେ ଲାଗିଛି। ଚିରା କାଠ ଏବଂ ଗୋଟେ କାଠ ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ବିବାହ, ବ୍ରତଘର, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଆଦିରେ ଗ୍ୟାସ୍ ପରିବର୍ତ୍ତନ କାଠ ବ୍ୟବହାର କରିବାକୁ ଲୋକଙ୍କୁ ଭିଡ଼ ଲାଗିଛି। ଏବେ ଚିରା କାଠ କୁଇଣ୍ଟାଲ 1700 ଟଙ୍କା ରହିଛି। ସେହିପରି ପୁରୁଣା ଭୁବନେଶ୍ୱରରେ ପ୍ରସାଦ ପ୍ରସ୍ତୁତ ଲାଗି ରୋଷେଇ ଘରେ କାଠ ବ୍ୟବହାର ହେଉଥିଲା। ଏହି ଗ୍ୟାସ୍ ସଙ୍କଟ ମଧ୍ୟରେ କାଠ ବିକ୍ରି ବଢ଼ିଯାଇଛି। Bureau report, Biraja news.